ଅର୍ଜୁନ ପୁରସ୍କାର ତାଲିକା ଘୋଷଣା କଲା କ୍ରୀଡ଼ା ମନ୍ତ୍ରାଳୟ। କ୍ରିକେଟର ରୋହିତ ଶର୍ମାଙ୍କ ସହ 5 ଜଣଙ୍କୁ ଖେଳରତ୍ନ ପୁରସ୍କାର ଦିଆଯିବ। ଏସିଆନ୍ ଗେମ୍ସ ରୌପ୍ୟ ବିଜୟିନୀ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦଙ୍କୁ ମିଳିବ ଅର୍ଜୁନ ପୁରସ୍କାର। 2018 ଜାକର୍ତ୍ତା ଏସିଆଡ୍ରେ ରୌପ୍ୟ ପଦକ ଜିତିଛନ୍ତି ଦୁତି। ମହିଳା ବିଭାଗ 100 ମିଟର ଦୌଡ଼ରେ ପଦକ ଜିତିଛନ୍ତି ଦୌଡ଼ରାଣୀ। ଚଳିତ ବର୍ଷ 27 ଜଣଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ସେମାନଙ୍କ ମଧ୍ୟରେ ଏକମାତ୍ର ଆଥଲେଟ୍ ଭାବେ ଦୁତିଙ୍କ ନାଁ ସାମିଲ ଅଛି। ମହିଳା 100 ମିଟର ଦୌଡ଼ରେ ବର୍ତ୍ତମାନ ସେ ଜାତୀୟ ଚାମ୍ପିୟନ ଅଛନ୍ତି।
ଶୁଭେଚ୍ଛା ଜଣାଉଛି, କାରଣ ଆପଣମାନଙ୍କର ସହଯୋଗ ଓ ଆଶୀର୍ବାଦ ଯୋଗୁଁ ଆଜି ଏତେ ବଡ଼ ସମ୍ମାନଜନକ ଅର୍ଜୁନ ମୋତେ ମିଳୁଛି। ଆଉ ତା ସହିତ ବି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯେଉଁ ପ୍ରଥମ ଥର ପାଇଁ ମୋତେ ସୁପାରିଶ କରିଥିଲେ ଅର୍ଜୁନ ଆୱାର୍ଡ଼ ପାଇଁ। ପ୍ରତ୍ୟେକ କ୍ରୀଡ଼ାବିତ୍ଙ୍କର ଗୋଟେ ସ୍ୱପ୍ନ ଥାଏ ଅଲମ୍ପିକ୍ ଖେଳିବା, ତା ସହିତ ଅର୍ଜୁନ ଆୱାର୍ଡ଼ ପାଇବା, ତା ସହିତ ପଦ୍ମଶ୍ରୀ ହେଉ ବା ରାଜୀବ ଖେଳ ରତ୍ନ ପାଇବା। ଯେଉଁ ସ୍ୱପ୍ନ ମୋର ଧୀରେ ଧୀରେ ପୁରା ହେବାକୁ ଲାଗିଛି। ଅଲମ୍ପିକ୍ ମଧ୍ୟ ମୁଁ ରିଓ ଅଲମ୍ପିକ୍ ମଧ୍ୟ ପାର୍ଟିସିପେଟ୍ କରିଥିଲି, ତା ସହିତ ଅର୍ଜୁନ ଆୱାର୍ଡ଼ ମଧ୍ୟ ମୁଁ ଏବେ ପାଉଛି। ତ ମୋତେ ବହୁତ ଗର୍ବ ଫିଲ୍ କରୁଛି କି ଆଗାମୀ ଦିନରେ ଯେଉଁ ବଡ଼ ବଡ଼ ମେଗା କମ୍ପିଟିସନ୍ ହେବ, ତା ପାଇଁ ମୋତେ ଉତ୍ସାହ ଦେଉଛି କି ମୁଁ ଆଗକୁ ଆହୁରି ଭଲ ଖେଳି ଆହୁରି କିଛି ଅନେକ ଗୁଡ଼ିଏ ସଫଳତା ଅର୍ଜନ କରିବି।